ବିଜୟ କୁମାର ସାହୁ, ଘର କୁରାଙ୍ଗ ଶାସନ, ମା ବରୁଣେଇ ପାଲା ଅନୁଷ୍ଠାନ। 8 ବର୍ଷ ହେଲାଣି ବାଦୀପାଲା ଚାଲିଛି। କିନ୍ତୁ ଗୁରୁଜନମାନେ ଆଉ ମୋର ବଡ଼ ଭାଇମାନେ, ଭରତ ଭାଇ ହେଉ, ଶଙ୍କରାଇ ଭାଇ ହେଉ, ଅନ୍ୟ ଅନ୍ୟ ଭାଇମାନେ, ସମସ୍ତଙ୍କର ସାହାଯ୍ୟରେ ଅନୁଷ୍ଠାନ ଚାଲିଛି। ମୁଁ ଚାହୁଁଛି ପାଲା ଅନୁଷ୍ଠାନ କିଛି ଜାଗାରେ ଖନ୍ଦଳ ଯେମିତି ବହୁ ସଂଖ୍ୟାରେ ଲୋକ ଯୋଗଦାନ ଦେଉଛନ୍ତି, କିନ୍ତୁ କୁରାଙ୍ଗ ଶାସନରେ କ'ଣ ପାଇଁ ଲୋକ ଘରେ ବି ରହୁଛନ୍ତି କିନ୍ତୁ ପାଲା ଦେଖିବାକୁ ଆସୁନାହାନ୍ତି? କିନ୍ତୁ ତାଠୁ ବହୁତ ଦୁଃଖ ପ୍ରକାଶ କରୁଛି ଯୁବକମାନଙ୍କ ପାଇଁ। ଯେତିକି ଗୁରୁଜନମାନେ ଯେଉଁ ଭଗବାନଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଯେଉଁ 2025 ପାଇଁ ଯେମିତି ବିପଦ ମାଡ଼ି ଆସୁଛି, କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କ ଘରେ ଘରେ ମାନେ ମୁଁ ଅନୁରୋଧ କରୁଛି, କିନ୍ତୁ ଜୟ ଜଗନ୍ନାଥ ଲୋକ କୁହନ୍ତୁ, ଜଗନ୍ନାଥଙ୍କ ନାଁ ଦିନକୁ 3 ଥର ଧରନ୍ତୁ। କିନ୍ତୁ ପାଲା ଯଦି ସତ୍ୟନାରାୟଣଙ୍କ ପୁଅ ଗୋଟେ ହେବା ପାଇଁ ଯେଉଁ ମାନସିକ କରୁଛନ୍ତି, ଗୋଟେ ଝିଅ ପାଇଁ କାହିଁ ସତ୍ୟନାରାୟଣ ମାନସିକ କରୁନାହାନ୍ତି? ମୁଁ କହିବା କଥା, ଏ ଅଞ୍ଚଳର ଯାହା ହଉ କୁରାଙ୍ଗ ଶାସନ 8 ବର୍ଷ ଧରି ଅନୁଷ୍ଠାନ ଚାଲିଛି, କିନ୍ତୁ ଏ ଏରିଆରେ ସମସ୍ତଙ୍କ ଘରେ ସମୟ ଇଏ କରୁଛନ୍ତି, କିନ୍ତୁ ଯାତ୍ରା ଆଉ ମେଲୋଡ଼ି ସେତିକି ଯେତିକି ସଂଖ୍ୟାରେ ଲୋକ ଯୋଗଦାନ ଦେଉଛନ୍ତି, ପାଲା ଅନୁଷ୍ଠାନ ଲୋକ କାହିଁକି ଚାହୁଁନାହାନ୍ତି କି କାହିଁକି ପସନ୍ଦ କରୁନାହାନ୍ତି? ଠାକୁରଙ୍କ ସତ୍ୟନାରାୟଣଙ୍କୁ କାହିଁକି ବିଶ୍ୱାସ କରୁନାହାନ୍ତି? ମୁଁ ସେଇଥିପାଇଁ ସତ୍ୟନାରାୟଣ ମାନେ ତାଙ୍କ ଭଲ ପାଉନାହାନ୍ତି କ'ଣ ଯେ ବୟସ୍କ ଲୋକ, କିନ୍ତୁ ବାପ ଗୋଟେ ପୁଅକୁ ବୁଝେଇବା ଦରକାର, ବାପା ଯା, ଏଠି ଘରେ କାହିଁକି ରହିଛୁ, ଟିକେ ପାଲା ଅନୁଷ୍ଠାନ ଟିକେ ବୁଲିକି ଆସେ, ତ ମନଟା ଟିକେ ପରିବର୍ତ୍ତନ ହେବ। କିନ୍ତୁ ବାପମାନେ କହୁଛନ୍ତି, ବାପମାନେ ନିଜେ ତ ଆସୁନାହାନ୍ତି କିଛି। ଯେଉଁ ବାପାମାନେ ଠାକୁରଙ୍କ ଉପରେ, ସତ୍ୟନାରାୟଣଙ୍କ ଉପରେ ବିଶ୍ୱାସ କରୁଛନ୍ତି, ତାଙ୍କ ପରିବାର ବହୁତ ଭଲରେ ଅଛନ୍ତି। ଯେଉଁମାନେ ଠାକୁରଙ୍କ ଉପରେ ବିଶ୍ୱାସ କରୁନାହାନ୍ତି, ତାଙ୍କ ପରିବାର ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ସେମାନେ ନିଜେ ବି ବୁଝିପାରୁନାହାନ୍ତି ଆମର କ'ଣ ପାଇଁ କ୍ଷତି ହେଉଛି।
ଆପଣ
ସବୁ ଜାଗାରେ ସବୁ ଠାକୁରଙ୍କ ପାଖରେ ଛୁଆମାନଙ୍କୁ ନିଜେ ବି ହାତ ଧରି ଘରୁ ଡାକେ, ବାପାରେ ଏ ଅନୁଷ୍ଠାନ ଶନି ଯଜ୍ଞ ହେଉ, ପାଲା ହେଉ କି ଜଗନ୍ନାଥଙ୍କର ମହୋତ୍ସବ ହେଉ କି ଯେକୌଣସି କାମ ହେଉ, ଠାକୁରଙ୍କ କାମରେ ମୁଁ ନିଜେ ମୋର ନିଜ ମନ ଅଛି, ଠାକୁରଙ୍କ ଉପରେ ବିଶ୍ୱାସ ଆଉ ଭରସା ଅଛି। ନିଶ୍ଚିତ ମୁଁ ନିଜ ସହିତ ଅନ୍ୟ ଜଣକୁ 10 ଜଣଙ୍କୁ ଯୋଡ଼ି ହେଲେ ମୋତେ ନିଜକୁ ଆନନ୍ଦ ଲାଗେ। ଅନ୍ୟ ଜଣଙ୍କ ସେବା କରିବା ତାର ଗୋଟେ ମମତା ଅଛି, ସ୍ନେହ ଅଛି, ଲୋକର ଆତ୍ମା ଗୋଟେ ଶାନ୍ତି ହୁଏ। ଲୋକର ଗୋଟେ ବିପଦ ଆପଦରେ ଲୋକଙ୍କ ପାଖରେ ଠିଆ ହେଲେ ମୋ ନିଜକୁ ଭଲ ଲାଗେ।